38 ଲକ୍ଷ ଟଙ୍କା ପୁରା ଦୁର୍ନୀତି କରିଛନ୍, ପୁରା ସ୍ପଷ୍ଟ ଜଣାପଡ଼ୁଛେ ଏଇଟା।
ଜିଲ୍ଲା ପ୍ରଶାସନ ବି ଆଜ ତକ ଇନକ୍ୱାରି ନାଇଁ କର। ମତେ ଯାହା ଲାଗୁଛେ ଜିଲ୍ଲା ପ୍ରଶାସନ ବି ଏଥିରେ ଦୁର୍ନୀତିରେ ଲିପ୍ତ ଅଛି।
ଗୋଟେ କଥା ଉଠୁଛେ କି ମ୍ୟୁନିସିପାଲିଟିରେ ରାନୀ, ଇନ ରାନୀ କିଏ ଅଛନ୍, କେନ୍ ରାନୀଙ୍କର ରାଜ ଚାଲିଛେ, କେନ୍ ରାନୀ ଇ କାମ କରିଛନ୍, ସେଟା ବି ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ, ସେ ଇ ଉପରେ ତଦାରଖ କରିକିରି ପୁରା ଇନ ଯେନ୍ ଦୁର୍ନୀତି ହେଇଛେ ବୋଲି ଆଜ୍ଞା ମାନେ ଅଭିଯୋଗ କରୁଛନ୍, ସେହି ଦୁର୍ନୀତିର ପର୍ଦ୍ଦାଫାଶ କରିବେ ବୋଲି ଆଶା ରହୁଛେ। ଦେବା ଲାଗି ଚାହୁଁଛୁ ସେହି ସରକାରୀ ଅଫିସର ମାନକେ ଯେନ୍ ମାନେ କି ଇ ଜାଗାରେ ଲିପ୍ତ ରହିଛନ୍ ଆଉ ଇନର ଯେନ୍ ଦୁର୍ନୀତିର ଯେନ୍ କରିଛନ୍, ସେଇ ପଇସାକେ ଖାଇ ଦେଇକରି ସରକାରୀ ଅଫିସରେ ସରକାରୀ ଚୌକି ଉପରେ ବସିକିରି ଢେକାର ଦଉଛନ୍ ଜିରେ ଦେମୁ ବୋଲିକିରି, ସେ ମନକେ ସଚେତନ କରିଦେବାର ଲାଗି ଚାହୁଁଛେ। ହୁଏତ ଏଇଟା 2 ବରଷ ହେଇଯାଇଥିବାନ, ହୁଏତ ଏଇଟା ଯେନ୍ ଦୁର୍ନୀତିଟା ହେଇଛେ ସେଟାକେ ଫାଇଲ୍ ଉପରେ ଚାପି ଦେଇଥିବେ ନ, କିନ୍ତୁ ଆମେ ପ୍ରଶାସନକେ ଅନୁରୋଧ କରୁଛୁ କି ଇ ଘଟଣାକେ ଆଥରେ ବାହାର କରାଯାଉ, ଏଥିରେ ତଦନ୍ତ କରାଯାଉ କି ବିନା ଟେଣ୍ଡରରେ କେନ୍ତା କରି କାଲାନ। ଇନ ତାଲା ଝୁଲୁଛେ, ଏଦେ ଇ ତାଲା ଝୁଲୁଛେ, ଇ ତାଲାଟା ମାନେ ମୁର୍ଚା ଖାଇଗଲାନ, ହାତେ ଲାଗୁଛେ ମୁର୍ଚା, ମାନେ ମୁର୍ଚା ଏତ୍କି ମାତ୍ରାରେ ଖାଇଲାନ, ଏନ୍ତା କରିଦେଲେ ଦେଖୁନ୍ ଆପଣଙ୍କର ହାତେ ପଲେଇ ଆସୁଛେ ମୁର୍ଚା। ମାନେ ଆପଣମାନକେ ଆମେ ସବୁବେଲେ ତାଜା ଖବର ଦେଖି ଆସିଛୁ, କିନ୍ତୁ ଆଜିର ଖବରଟା ଟିକେ ଅଲଗା ରହିଛେ। ଇ ଖବର ଦେଖବାର୍ ହେଲେ ଆମକେ 2-3 ବରଷ ପଛକେ ଯିବାର୍କେ ପଡ଼ବା। କାଁ ହେଲା ଯେ ପଛକେ ଯିବାର୍କେ ପଡ଼ବା, ସେଇ ଜାଗାରେ କାମ ହେଇଛେ ଆଉ ସେଇ ଜାଗାରେ ଦୁର୍ନୀତି ହେଇଛେ ବୋଲି ଅଭିଯୋଗ ହେଇଛେ, ଆଉ ସେଇ ଦୁର୍ନୀତିକେ ଚାପି ଦେବାର୍କେ ଚେଷ୍ଟା କରାଯାଇଛେ, କିନ୍ତୁ ସେହି ଦୁର୍ନୀତିର ଦୁର୍ଗନ୍ଧ ଇହାଦେ ବାସବାର୍କେ ଦେଖବାର୍କେ ମିଲୁଛେ। ଆମେ ଇହାଦେ ଅଛୁ ବଲାଙ୍ଗୀରରେ, ଆଉ ବଲାଙ୍ଗୀରରେ ଯେ ଆମର ପଛୁଆଡ଼େ ଦେଖୁନ୍ କି ସେଲ୍ଫି ଜୋନ ବନା ହେଇଛେ। ଇ ସେଲ୍ଫି ଜୋନଟା 38 ଲକ୍ଷ ଟଙ୍କାରେ କାମ ହେଇଛେ, କିନ୍ତୁ ଯେତେ ଦିନ କାମ ହେଲାନ 2-3 ବରଷ ହେଇଗଲାନ କାମ ହେଇଛେ, ସେ କାମ ହେଲା ଦିନୁ ଦେଖୁନ୍ ଇ ଜାଗାରେ ତାଲା ଝୁଲୁଛେ, କେତ୍କି ଦିନ ତକ ଇଟା ଖୋଲା ହେଇଛେ। ଇ ତାଲାକେ ଦେଖୁନ୍, ତାଲା ଏତ୍କି ଦିନ ଦେଇଛନ୍ ଯେ ଇଟା ମୁର୍ଚା ପଡ଼ ଲାଗି ଯାଇଛେ। ଇ ତାଲାକେ ଦେଖୁନ୍ ଆପଣମାନେ, ଆଉ ତାଲାକେ ଆପଣମାନେ ଦେଖିକରି ଜାଣିପାରିଥିବେ ଇନର କାମ କେନ୍ତା ହେଇଛେ। 38 ଲାଖର ଆପଣ ଦେଖୁନ୍ କି ଇଟା ମାନେ ବି ଭାଙ୍ଗି ଯାଇଛେ, ଆମେ ଆସିକରି ନି ଭାଙ୍ଗି ଜିନିଷ, ଇ ଜିନିଷ ମାନେ ଆଗରୁ ଭାଙ୍ଗି ଯାଇଛେ, ମୁର୍ଚା ଲାଗି ଗଲାନ। ଦେଖୁନ୍ କି ବଲାଙ୍ଗୀରରେ କାମ ହେଇଛେ, ବାକି କେନ୍ତା କାମ ହେଇଛେ, ଆଉ ଇ ଯେନ୍ କାମ ହେଇଛେ ସେ ଦୁର୍ନୀତିଟାକେ ବିଲକୁଲ ମାତ୍ରାରେ ଚପେଇ ଦେବା ଲାଗି ଚେଷ୍ଟା କରାଯାଇଛେ। ଆଉ ବଲାଙ୍ଗୀର ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଯଦି ସଚ୍ଚୋଟ ହିସାବରେ ଅଛନ୍, ଇ ଯେନ୍ କାମଟା ହେଇଛେ ଆର୍ ଦୁର୍ନୀତିଟାକେ ଚପେଇ ଦେବାର ଲାଗି ଚେଷ୍ଟା କରାଯାଉଛେ, ହୁଏତ 2-3 ବର୍ଷର ଆଗର କଥା, କିନ୍ତୁ ସେଇ ଯେନ୍ ଚପେଇ ଦେବାର୍କେ ଚେଷ୍ଟା କରାଯାଉଛେ ସେହି ଦୁର୍ନୀତିର ପର୍ଦ୍ଦାଫାଶ କରିବେ ବୋଲିକିରି ଆଶା କରୁଛୁ। ଇ ଉପରେ RTI ମାଗା ହେଇଥିଲା, ଇ ଉପରେ ଅଧିକା କଥା ହେବାର ଲାଗି ଆମର ସାଙ୍ଗେ ଅଛନ୍ RTI activist ଆମର ଶମ୍ଭୁ ପ୍ରସାଦ ଶତପଥୀ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ପ୍ରଶାନ୍ତ ମହାକୁର ଆଜ୍ଞା ଅଛନ୍, ଯିଏକି ଇ ଜିନିଷକେ ବିରୋଧ କରିଥିଲେ, ବାକି ତାଙ୍କର ବିରୋଧକେ ଅନଦେଖା କରାହେଲା ଆଉ ଇ ଜିନିଷକେ ଚାପି ଦେବାର ଲାଗି ଚେଷ୍ଟା କରା। କାଣା କହିବେ ଆଜ୍ଞା କି ଇ ଜିନିଷ ଉପରେ ଆପଣମାନେ RTI ମାଗିଥିଲେ ଆଉ ଆପଣମାନେ ତଥ୍ୟ ପାଇଥିଲେ, କାଣା ତଥ୍ୟ ପାଇଥିଲେ ଉପରେ, ଆଉ ଆପଣକେ କାଣା ଲାଗଲା କି ଇ ଜାଗାରେ ଦୁର୍ନୀତି ହେଇଛେ ବୋଲି କାଣା ଲାଗଲା?
2020 ମସିହାରେ ମୁଇଁ RTI ମାଗିଥିଲି ଯେ ସେଲ୍ଫି ଜୋନ୍ରେ କେତେ ଖର୍ଚ୍ଚା ହେଇଛେ, କାଣା ହେଇଛେ, କିନ୍ତୁ ମୋତେ ଯେନ୍ ରିପୋର୍ଟ ଆଇଥିଲା ସେଥିରେ ଡିସପ୍ଲେ ଯେନ୍ଟା ଅଛେ ସେଥିର ଟେଣ୍ଡର ହେଇଛେ, ବାକି ଏଥର ଇ 28 ଲକ୍ଷ କାମର ଟେଣ୍ଡର ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଯେ ଏଥିରେ ଦୁର୍ନୀତି ହେଇଛେ। ଗୋଟେ କାମର ଟେଣ୍ଡର ହେଇଛି, ଗୋଟେ କାମର ନାଇଁ ହୁଏ।
ମାନେ ଆପଣଙ୍କର କହିବାର ହିସାବରେ ଏଇଟା ଟୋଟାଲ 38 ଲକ୍ଷର କାମ ହେଇଛେ, ଆଉ ଏଇ ଯେନ୍ ପାର୍କଟା ବନିଛେ ବିନା ଟେଣ୍ଡରରେ ବନିଛେ, ଆଉ ସେଇ ଯେନ୍ ଦେଖିପାରୁଥିବେ ଆପଣ କି ସେଇ ଜାଗାରେ ଗୋଟେ ଡିସପ୍ଲେ ଲାଗିଛେ, ଆପଣମାନେ ଦେଖୁନ୍ ଡିସପ୍ଲେ ଲାଗିଛେ, ସେହି ଡିସପ୍ଲେଟା 10 ଲକ୍ଷରେ ହେଇଛେ ଆଉ ସେଟା ଟେଣ୍ଡର ହେଇଛେ, ବାକି ଏଇ ଜିନିଷଟା ଟେଣ୍ଡର ନେଇ ହେଇ ଆଜ୍ଞା ମାନଙ୍କର କହିବାର ଅଭିଯୋଗ ହିସାବରେ।
ବିନା ଟେଣ୍ଡର ହେଇଛେ। ଆଉ ମ୍ୟୁନିସିପାଲିଟି ଗାଇଡ଼ଲାଇନ୍ ଯେନ୍ଟା ଅଛେ ସେଟା ତ ପୁରା ଉଲ୍ଲଙ୍ଘନ କରିଛନ୍। ତାମାନେ ମ୍ୟୁନିସିପାଲିଟି ନିୟମ କହୁଛେ ଯେ ସବୁ କାମ ଟେଣ୍ଡରରେ ହେବାର କଥା। ବନ୍ୟା, ବାତ୍ୟା, ମରୁଡ଼ି ଟାଇମ୍ରେ ଖାଲି ବିନା ଟେଣ୍ଡରରେ କାମ ହେସି। ଯେହେତୁ ଏଇଟା ଗୋଟେ ଏମର୍ଜେନ୍ସି କାମଟେ ନେଇ ସେ ଏଟାକେ ବିନା ଟେଣ୍ଡରରେ କେମିତି କଲେ? ଏଥିରୁ ଆମେ ଜିଲ୍ଲା ପ୍ରଶାସନକେ ବି ଲେଖିକରି ଦେଇଥିଲୁ ଏଥାକେ ସେ ଟାଇମ୍ରେ, ବାକି ଜିଲ୍ଲା ପ୍ରଶାସନ ବି ଆଜ ତକ ଇନକ୍ୱାରି ନାଇଁ କର। ମତେ ଯାହା ଲାଗୁଛେ ଜିଲ୍ଲା ପ୍ରଶାସନ ବି ଏଥିରେ ଦୁର୍ନୀତିରେ ଲିପ୍ତ ଅଛି।
ଆପଣ କେବେ ମାଗିଥିଲେ ଆଉ କେନ୍ତା ହିସାବରେ ମାଗିଥିଲେ?
ଏଇଟା 2020 ମସିହାରେ ମାଗିଥିଲୁ ଏଇଟା, ଆଉ 2020 ମସିହାରେ ମାଗିଥିଲୁ, ସେଟା ତ ଦେଇଥିଲେ ଏଇଟା। ଆଉ ଏଇଟା ଏ ଯେନ୍ ଲେଟର୍ ନେଇ ଅଛି I love Balangir, ସେଟା ଗୋଟେ ଗୋଟେ ଲେଟର୍କେ 30,000 ଟଙ୍କା ଖର୍ଚ୍ଚ ହେଇଛି।
ଗୋଟେ ଗୋଟେ ଲେଟର କି 30,000।
30,000।
ଆପଣମାନେ ଦେଖୁନ୍ କି ସେନକେ ଟିକେ ଦେଖେଇ ଦଉନ୍, ସେ ଯେନ୍ I love Balangir ଲେଖା ହେଇଛେ, ଆଇଟା ହଉଛେ 30,000 ଟଙ୍କା, ଆର୍ ଲଭ୍ଟା ହଉଛେ 30,000 ଟଙ୍କା, BALA ଯେନ୍ଟା ବି ଅକ୍ଷର ଲେଖାଯାଇଛେ ସେଟା ବି 30,000 ଟଙ୍କା ଗୁଟେକେ, ଯେନ୍ଟା କି ଆଜ୍ଞା RTI ମାଗିଛନ୍ ଆଉ RTI ତଥ୍ୟରେ ସେଟା ମିଲିଛେ।
ତାପରେ ଜିଲ୍ଲା ପ୍ରଶାସନକେ ଦେଲୁ, ଆଜ ତକ୍ ଜିଲ୍ଲା ପ୍ରଶାସନ ଇନକ୍ୱାରି ନାଇଁ କରବାର କି ତଦନ୍ତ କର, ସେଟାକେ ଫାଇଲ୍ ତଳେ ଏକା ରହିଗଲା, ଦୁର୍ନୀତି ଫାଇଲ୍ ତଳେ ଏକା ରହିଗଲା। ଫ୍ୟୁଚରରେ ଆମର ଛୁଆମାନେ ଯେତେବେଲେ ହେବେ ଆମେ ଏଇଟା ଉଦାହରଣ ଦେବୁ, ଏଇଟା ଗୋଟେ ଦୁର୍ନୀତିର ଜାଗା ବୋଲିକରି। ଯେହେତୁ ଏଇଟା ଗୋଟେ ଆମର ରୋଡ଼ ଚଉଡ଼ା ଦରକାର, ରୋଡ଼ ମାନେ ରୋଡ଼ ଛୋଟ ଅଛେ ଆଉ ଏଇଟା କରିଛନ୍, ରୋଡ଼ ଚଉଡ଼ା କରିଥିଲେ ଭଲ ହେଇଥିତା, ଏଇଟା ବେକାର ତାମାନେ ପଇସାଟା।
ଦେଖିପାରୁଥିବେ କି ଆଜ୍ଞା ଆରଟିଆଇ ମାଗିଛନ୍ ଆଉ ଆରଟିଆଇ ତଥ୍ୟ ହିସାବରେ ଆଜ୍ଞା ଏଇ ଜାଗାରେ ଅଭିଯୋଗ କରୁଛନ୍ ଇ ଜାଗାରେ ଦୁର୍ନୀତି ହେଇଛେ। ଆମେ ଜଣାଇ ଦେବା ଲାଗି ଚାହୁଁଛୁ ସେଇ ସରକାରୀ ଅଫିସର ମାନକେ ଯେନ୍ ମାନେ କି ଇ ଜାଗାରେ ଲିପ୍ତ ରହିଛନ୍ ଆଉ ଇନର ଯେନ୍ ଦୁର୍ନୀତିର ଯେନ୍ କରିଛନ୍, ସେଇ ପଇସାକେ ଖାଇ ଦେଇକରି ସରକାରୀ ଅଫିସରେ ବସିକରି, ସରକାରୀ ଚୌକି ଉପରେ ବସିକରି ଢେକାର ଦଉଛନ୍ ଜିରେ ଦେମୁ ବୋଲିକରି, ସେ ମନକେ ସଚେତନ କରିଦେବାର ଲାଗି ଚାହୁଁଛେ। ହୁଏତ ଏଇଟା 2 ବରଷ ହେଇଯାଇଥିବା ନ, ହୁଏତ ଏଇଟା ଯେନ୍ ଦୁର୍ନୀତିଟା ହେଇଛେ ସେଟାକେ ଫାଇଲ୍ ଉପରେ ଚାପି ଦେଇଥିବେ ନ, କିନ୍ତୁ ଆମେ ପ୍ରଶାସନକେ ଅନୁରୋଧ କରୁଛୁ କି ଇ ଘଟଣାକେ ଆଥରେ ବାହାର କରାଯାଉ, ଏଥିରେ ତଦନ୍ତ କରାଯାଉ କି ବିନା ଟେଣ୍ଡରରେ କେନ୍ତା କରି କାମ ହେଲା। ଦେଖୁନ୍, ସେଟା 10 ଲକ୍ଷ ଥିଲା, ସେଟା ଟେଣ୍ଡର ହେଇପାରିଲା, କିନ୍ତୁ ଇ ଜାଗାରେ ଟେଣ୍ଡର ହେଇନି ପାରିଲା। ଇତାର ଉପରେ ପ୍ରଶାନ୍ତ ମହାକୁର ଆଜ୍ଞା ବି ଆବାଜ ଉଠେଇଥିଲେ, କିନ୍ତୁ ତାଙ୍କର ଆବାଜକେ ବି ଦବେଇ ଦେବାର ଲାଗି ଚେଷ୍ଟା କରାଗଲା, ତାଙ୍କର ଆବାଜକେ ବି ବିଲକୁଲ ଦବେଇ ଦିଆଗଲା, ଯେନ୍ଟାକି ଆମେ ଇହାଦେ ଦେଖିପାରୁଛୁଁ। ଆଉ ଯେତେବେଲେ ଆଜ୍ଞା ଆମକେ ଇ ସୂଚନା ଦେଲେ କି ଏନ୍ତା ଗୋଟେ ଘଟଣାଟେ ଘଟିଛେ ଆଉ ଆମେ ଆରଟିଆଇ ମାଗିଛୁଁ, ଆରଟିଆଇ ତଥ୍ୟରେ ସବୁ ମାନେ ଉଲ୍ଲେଖ ଅଛେ, ସେଥିର୍ଲାଗି ବୋଲି ଏଇ କଥାକେ ଆମେ ଆଗକେ ଆନୁଛୁଁ। କାଁଯେ କି ଦୁର୍ନୀତି ଯେନ ହଉଛେ ସେନ ବିଲକୁଲ ମାତ୍ରାରେ ବରଦାସ୍ତ କରି ନିଜେ। ଆମର ଯେନ୍ ଚେଷ୍ଟାଟା ରହିଛେ ଅଞ୍ଚଳଟା ଦୁର୍ନୀତି ମୁକ୍ତ ରହବା, ଅଞ୍ଚଳଟା ଆମର କେନ୍ତା କରି ଭଲସେ ରହବା, ଯେନ୍ କାମଟା ହେଇଛେ ସେଇ କାମଟା କେନ୍ତା କରି ଭଲସେ ରହବା, ଲୋକଙ୍କ ଲାଗି ଲୋକଙ୍କର ପଇସାରେ ଲୋକଙ୍କର କାମ ହଉଛେ, ସେଇ ଲୋକମାନେ ସେଇ ପଇସାଟା କେନ୍ତା କରି ଭଲସେ ପାଇପାରବେ। କାମ ତ ହେଇଛେ, ଦେଖୁନ୍ ସରକାର ପଇସା ଦେଇଛନ୍, କାମ ହେଇଛେ, ବାକି କେନ୍ତା ହିସାବରେ କାମ ହେଇଛେ, ଯେତ୍କି ଦିନୁ କାମ ହେଲାନ ଇନ ତାଲା ଝୁଲୁଛେ, ଏଦେ ଇ ତାଲା ଝୁଲୁଛେ, ଇ ତାଲାଟା ମାନେ ମୁର୍ଚା ଖାଇଗଲାନ, ହାତେ ଲାଗୁଛେ ମୁର୍ଚା, ମାନେ ମୁର୍ଚା ଏତ୍କି ମାତ୍ରାରେ ଖାଇଲାନ, ଏନ୍ତା କରିଦେଲେ ଦେଖୁନ୍ ଆପଣଙ୍କର ହାତେ ପଲେଇ ଆସୁଛେ ମୁର୍ଚା, ମାନେ ମୁର୍ଚା ବି ଜାମ ଜାମ ହେଇକରି ଆଗକେ ପଲେଇ ଆସୁଛେ। ଇହାଦେ ପ୍ରଶାନ୍ତ ମହାକୁର ଆଜ୍ଞାଙ୍କର ସାଙ୍ଗେ କଥା ହେମା, ସେ ଏଇ ଉପରେ ଆବାଜ ଉଠେଇଥିଲେ, କାଣା ହେଲା ଆଜ୍ଞା? ଆବାଜ ଉଠେଇଥିଲେ, ଆପଣ ଜାଣିଲେ କାଣା?
ଦେଖୁନ୍, ମାନେ ମୁଇଁ ବଲାଙ୍ଗୀରକେ ଭଲ ପାଉଛେଁ ବୋଲିକରି ମାନେ 38 ଲକ୍ଷ ଟଙ୍କା ଯେନ୍ ଦୁର୍ନୀତିଟା ଆମେ ଗାନ୍ଧୀ ପ୍ରତିମୂର୍ତ୍ତି, ମହାତ୍ମା ଗାନ୍ଧୀର ଅହିଂସକ ପୂଜକ ଯେନ୍ ଜାଗାରେ ଆମେ ଧାରଣା ଦେଇଥିଲୁ, ପୁଲିସ ଫୋର୍ସ ଆସିକରି ଆମକୁ ଉଠେଇଥିଲେ ଗଲା, ତାପରେ ଆଲୋଚନା ହେଇଥିଲା। ଏଇଟା ଦୁଃଖ ବିଷୟ ଯେ 2020ରେ ଯେତେବେଲେ ମହାମାରୀ ସମୟରେ ସେ ଟାଇମ୍ରେ ଜରୁରୀ ନି ଥାଇ, ଆଉ ଇନ ମାନେ ଏନ୍ତା ଦୁର୍ନୀତି କଲେ ଯେ ଗୋଟେ ଅଛନ୍ ମହାରାଣୀଟେ ଅଛନ୍ ମ୍ୟୁନିସିପାଲିଟିର, ତାର ଅବଦାନରେ ସେ ସବୁ ଟେଣ୍ଡର କାମ କରୁଛନ୍। ଗୋଟେ ମ୍ୟାଡ଼ମ୍ଟେ ଅଛନ୍, ତାଙ୍କର ନାଁ ଧରବାରଟା ମହାନ ମୁସ୍କିଲ। ସେ ହେଇଛନ୍ ବଲାଙ୍ଗୀରରେ ଯେ ପୋଷ୍ଟରେ ଅଛନ୍, ସେ ରାଜ କରୁଛନ୍। ସେଥିପାଇଁ କହିବାର ଉଦ୍ଦେଶ୍ୟରେ ମୋତେ ପଇସା ଅର୍ଥ ଗଲା ଦେଖେଇଥିଲେ, କିନ୍ତୁ ତାର ଥର ନୂତନ ଜିଲ୍ଲାପାଳ ଆସିଲେ, ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଜିଲ୍ଲାପାଳ ବୋଇଲେ ତଦନ୍ତ କରିଦେଲେ, କିନ୍ତୁ ଯେନ୍ଟାକି ପୁରା ଧୂଳିରେ ମାଟିରେ ମିଶିଗଲା ଏଇ 38 ଲକ୍ଷ ଟଙ୍କା। ଦୁଃଖ ଲାଗୁଛି ଯେ ବଲାଙ୍ଗୀରକେ ଭଲ ପାଉଛନ୍ ବୋଲିକି ଲକ୍ଷ ଲକ୍ଷ ମାନେ ଦୁର୍ନୀତି କରୁଛନ୍। ଖାଲି ଇ ବାବଦେ ଇଥିର ବାବଦେ ନେଇ ସେ ଆଉ ବହୁତ ଦୁର୍ନୀତି ମାନେ ଅଛନ୍। ଏନ୍ତା ଗୋଟେ ଅଛନ୍ ରାଣୀଟେ, ସେ ସବୁ ଦୁର୍ନୀତିର ଗନ୍ତାଘର। କିନ୍ତୁ ସେ ଟାଇମ୍ରେ ଦୁଃଖ ବିଷୟ ଯେ ମ୍ୟୁନିସିପାଲିଟି ଭାଙ୍ଗିଥିଲା, ଏଇଟା କୌଣସି କାଉନସିଲର କି କୌଣସି ଚେୟାରମ୍ୟାନ୍ ନେଇ, ଅଫିସିଆଲି ମାନେ ଦୁର୍ନୀତି କରିଛନ୍। ଆଉ ଚପାବାର୍ ଲାଗି ମୋତେ କିଛି ଅର୍ଥ ଗଲା ପ୍ରଦାନ କରିଥିଲେ, କିନ୍ତୁ ଆମେ ସେ ଟାଇମ୍ରେ ଯାଇକରି ଆମେ ଆନ୍ଦୋଳନ କରିକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ ଗଲା, କିନ୍ତୁ ଜିଲ୍ଲାପାଳ ପଦକ୍ଷେପ ନେବି ବୋଲିଥିଲେ। ଯେ ଏବେ ଯେନ୍ ଚଞ୍ଚଳ ରଣା ଅଛନ୍, ଯେନ୍ ବଡ଼ ବଡ଼ ପଦକ୍ଷେପ ନେଉଛନ୍ ବୋଲଛନ୍, 5T କେ ଗୁଡ୍ ଲଗ୍ରେ ଅଛନ୍ ସେ ଯେନ୍ କହୁଛନ୍, କିନ୍ତୁ ଏଇଟା ଦୁଃଖ ବିଷୟ, ସେ ନିଜେ ଫାଲୁ ରାସ୍ତାରେ ଯାଉଛନ୍, ଜାଣୁଥିବେ ଯେ ଏଇ ଅବସ୍ଥାରେ ଏଇଟା ଗାଡ଼ି ପାର୍କିଂ ସ୍ଥଳ ହେଇଛେ। ବଲାଙ୍ଗୀରରେ ଭଲ ପାଇବାର I love you ବୋଲିକିରି ଯେନ୍ ଲେଖିଦେଇଛନ୍, ବଲାଙ୍ଗୀରରେ ଭଲ ନି ପାଇକରି ଏଇଟା 38 ଲକ୍ଷ ଟଙ୍କା ପୁରା ଦୁର୍ନୀତି କରିଛନ୍, ପୁରା ସ୍ପଷ୍ଟ ଜଣାପଡ଼ୁଛେ ଏଇଟା।
ଆପଣମାନେ ଦେଖୁନ୍ କି ଇ ଜାଗାର ଦୃଶ୍ୟ ଆମେ ଆପଣକେ ଦେଖାଲୁ, ସବୁ କଥା ଆପଣ ଜାଣିଲେ କି 2 ବର୍ଷ, 2ରୁ 3 ବର୍ଷ ଆଗରେ ଇ କାମଟା ହେଇଥିଲା ଆଉ ସେ କାମଟା କେନ୍ତା ହିସାବରେ ଅଛେ ଆପଣମାନେ ଦେଖୁନ୍। ଆଉ ଯେନ୍ ଦିନୁ କାମ ହେଇଛେ ସେଦିନୁ ଏଇ ଜାଗାକେ ବହୁତ କମ୍ ଦିନ ଖୋଲା ହେଇଥିବା, ଆଉ ଯେନ୍ ଲୋକଙ୍କର ଲାଗି କରାହେଇଛେ ସେହି ଲୋକଟା ଏଇ ଜାଗାରୁ ମାନେ ବଞ୍ଚିତ ହେଇକରି ରହୁଛନ୍। ଯେନ୍ ଲୋକ ଇନକେ ଆସିକରି ସେଲ୍ଫି ହେବାର କଥା ସେଇ ଲୋକଟା ସେନକେ ଜେନି ପାରୁଛନ୍, ଯେନ୍ ଉଦ୍ଦେଶ୍ୟରେ ବନା ହେଇଥିଲା ମାନେ ହେଇ ନି ପାରୁଛେ। ଆଉ ଇନ ଆଉ ଗୋଟେ କଥା ଉଠୁଛେ କି ମ୍ୟୁନିସିପାଲିଟିରେ ରାନୀ, ଇନ ରାନୀ କିଏ ଅଛନ୍, କେନ୍ ରାନୀଙ୍କର ରାଜ ଚାଲିଛେ, କେନ୍ ରାନୀ କାମ କରିଛନ୍, ସେଟା ବି ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ ସେ ଇ ଉପରେ ତଦାରଖ କରିକିରି ପୁରା ଇନ ଯେନ୍ ଦୁର୍ନୀତି ହେଇଛେ ବୋଲି ଆଜ୍ଞା ମାନେ ଅଭିଯୋଗ କରୁଛନ୍, ସେହି ଦୁର୍ନୀତିର ପର୍ଦ୍ଦାଫାଶ କରିବେ ବୋଲି ଆଶା ରହୁଛେ। ଆଉ ଇ ଉପରେ ଆପଣମାନଙ୍କର ମତାମତ କାଣା କି ଗୋଟେ ଜାଗାରେ କାମ ହେଇଛେ ଆଉ ସେହି କାମଟା ଦୁର୍ନୀତି ହେଇଛେ ବୋଲି ଆଜ୍ଞା ମାନେ ଅଭିଯୋଗ କରୁଛନ୍, ସେଇ ଦୁର୍ନୀତିକେ 2-3 ବର୍ଷର ଆଗରୁ ହିଁ ଚପେଇ ଦିଆ ହେଇଛେ, କିନ୍ତୁ ଆମର ଆଗେ ଯେତେବେଳେ ଖବର ଆସିଲା ସେଟା ଆଗ୍ରହର କଥା ହଉ କି ଇହାଦେର କଥା ହଉ, ଯେତେବେଳେ ଦୁର୍ନୀତିର ଗନ୍ଧ ଆସିଲା ସେଇ ଦୁର୍ନୀତିର ଗନ୍ଧର ପର୍ଦ୍ଦାଫାଶ କରବାର ଲାଗି ଆମର ଗୋଟେ ଚେଷ୍ଟା ଚାଲିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।